ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପୋଷ୍ଟର ରାଜନୀତି ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପୋଷ୍ଟର ରାଜନୀତିକୁ ବିରୋଧ କରି ଛାତ୍ର କଂଗ୍ରେସ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରୀ ତହବିଲରୁ ଅଜସ୍ର ଟଙ୍କା ଖର୍ଚ୍ଚ କରି କୋଭିଡ ଟିକାକରଣ ନାମରେ ବିଜେପି ଓ ବିଜେଡି ନିଜ ଦଳୀୟ ପ୍ରଚାର ମାଧ୍ୟମ କରୁଛି ବୋଲି ଅଭିଯୋଗ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏହି ରାଜସ୍ୱ ହରିଲୁଟକୁ ସେମାନେ ତୀବ୍ର ବିରୋଧ କରିଛନ୍ତି। ଯଦି କେନ୍ଦ୍ର ଓ ରାଜ୍ୟ ସରକାର ଏହି ହୀନ ରାଜନୀତିରୁ କ୍ଷାନ୍ତ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଛାତ୍ର କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଅଙ୍କିତ ସାହୁଙ୍କ ନେତୃତ୍ୱରେ ଜିଲ୍ଲା କିଷାନ କଂଗ୍ରେସ ସଭାପତି ସାନନ୍ଦ ମିଶ୍ରଙ୍କ ସମେତ ଜିଲ୍ଲା ଛାତ୍ର କଂଗ୍ରେସ ଓ ଜିଲ୍ଲା କଂଗ୍ରେସର ବହୁ ସଂଖ୍ୟାରେ କର୍ମୀମାନେ ବିକ୍ଷୋଭ ସ୍ଥଳରେ ଉପସ୍ଥିତ ଥିଲେ।
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କାଁ ଦାବି ରଖିଛ?
ଆଜି ଆମର ପ୍ରତିବାଦର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କେନ୍ଦ୍ର ରାଜ୍ୟ ସରକାର ଯେନ୍ପରି ଭାବରେ ଟିକାକରଣକେ ନେଇକରି ତାଙ୍କର ଫଟୋ ରାଜନୀତି କରୁଛନ୍, ଲୋକଙ୍କୁ ଭକୁଆ ବନଉଛନ୍, ଆମର ସାଧାରଣ ଜନତାର ଟ୍ୟାକ୍ସରେ ଆଇକରି ଯେନ୍ ଟିକାକରଣ ହଉଛେ, ସେ ଜାଗାରେ ଉଭୟ କେନ୍ଦ୍ର ରାଜ୍ୟ ସରକାର ତାଙ୍କର ହୀନ ରାଜନୀତି କରୁଛନ୍। ତାର ପ୍ରତିବାଦରେ ଯେନ୍ ଯେ କରୋନା ସମୟରେ ଯେନ୍ ଲୋକମାନେ ଯେନ୍ ମୃତ୍ୟୁବରଣ କରିଛନ୍, ଶହ ଶହ ଲମ୍ବା ଲମ୍ବା ଲାଇନ୍ ସବୁ ଶ୍ମଶାନ ଘାଟ ସାମ୍ନାରେ ଦେଖବାର୍କେ ମିଲଛେ। ଆଜି ଗୋଟେ ଅଭିନବ ଢଙ୍ଗରେ ଛାତ୍ର କଂଗ୍ରେସ ତାଙ୍କୁ ଯେହେତୁ ସେମାନେ ଟିକାକରଣ ଜାଗାରେ ତାଙ୍କର ଫଟୋ ଦଉଛନ୍, ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ତାଙ୍କର ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫଟୋ ଆମେ ଯାଇକରି ଶ୍ମଶାନ ଘାଟରେ ଲଗାମୁ ଆର୍ ଲୋକକେ ଚେତାମୁ ଯେ ଇମାନେ ଏମାନଙ୍କର ଅବହେଳା ଲାଗି ଆଜି ଆମର ଶହ ଶହ ହଜାର ହଜାର ଲୋକ ମୃତ୍ୟୁ ମୁଖରେ।
କେନ୍ ଟାଇପ୍ର ଅବହେଳା ହଉଛି, କେନ୍ ଟାଇପ୍ର?
ଦେଖୁନ୍, ବହୁତ ପ୍ରକାର ଅବହେଳା ହଉଛି। ମେଡ଼ିକାଲରେ ଠିକ୍ ଭାବରେ ଅଧେ ଟ୍ରିଟମେଣ୍ଟ ନାଇଁ ପାଇପାରବାର୍। ଆରୁ ମୁଖ୍ୟ ତଥ୍ୟ ହେଲା, ଦେଖୁନ୍, ବଲାଙ୍ଗୀରରେ ଉଦାହରଣ ନେଇଯାଉନ୍, ପର ଡେ ଦିନକ 20 ଲୋକରୁ 30 ଲୋକ ମୃତ୍ୟୁବରଣ କରୁଥିଲେ। ତାଙ୍କର ଶବ ଯାଉଥିଲା ମ୍ୟୁନିସିପାଲିଟି ଯେନେ ସେଟା ଶବ ସଂସ୍କାର କରୁଥିଲା। ହେଲେ ଓଡ଼ିଶା ସରକାର ସେ ତାଙ୍କର ସଠିକ ତଥ୍ୟ ନେଇ ଦଉଥାଇ ସରକାର ତ ସରକାରୀ ହିସାବରେ। ଦେଖୁନ୍, ସେଥିରେ ଝଲ ଝଲ କରି ତାଙ୍କର ଦିଶି ଯାଉଛେ ଯେ ସେମାନେ କାଣା ଲୁକାବାର୍କେ ଚାହୁଁଛନ୍। ତ ଆଜି ଛାତ୍ର କଂଗ୍ରେସ ସେଇ ଜିନିଷକେ ଦେଖାବାର୍କେ ଚାହୁଁଛି ଲୋକଙ୍କୁ ଯେ ଏଇ ସରକାର, ଏଇ ଉଭୟ କେନ୍ଦ୍ର ରାଜ୍ୟ ସରକାର ସମୟରେ କେନ୍ ଅବହେଳା ହେଇଛେ ଆର୍ କେତେ ଲୋକ ମୁକ୍ତି ମୁଖରେ ପଡ଼ିଛନ୍ ଆର୍ କେନ୍ତା କରି ଶ୍ମଶାନ ଘାଟ ମାନକୁ ଆମ ନିଜ ଲୋକମାନେ ଲମ୍ବା ଲମ୍ବା ଲାଇନ୍ ଧରି କରି ତାଙ୍କର ଶବକେ ରଖୁଛନ୍।
ଏ ରାଜନୀତି ବନ୍ଦ ଆଗାମୀ ଦିନରେ ଛାତ୍ର କଂଗ୍ରେସ କାଣା କରବା?
ଦେଖୁନ୍, ଆଜି ଶୁଭାରମ୍ଭ ହେଇଛେ ଏଇଟା, ସାରା ଭାରତ, ସାରା ଓଡ଼ିଶା ସାରା ଏଇଟା ଏ ପ୍ରୋଗ୍ରାମକେ ଆମେ ହାତକେ ନେଇଛୁ। ଯଦି ସରକାର ନାଇଁ ଶୁଣବେ, ଯଦି ସରକାର ନାଇଁ ଚେତବେ, ଏଇ ଟାଇପ୍ର ପ୍ରତିବାଦ ଆଗକେ ଆଉ ଜୋର ଧରବା। ସେଥିରେ ଯେନ୍ତା କରି ହେଲେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ମୁଡ ନୁଆବେ ତାଙ୍କର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।